ଠକିବା ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ତୁମ ପ୍ରାଥମିକ ଶିକ୍ଷକଙ୍କୁ ଠକିବା ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ନିଷ୍ପତ୍ତି।
ଗୋଟିଏ ପଟେ ଶିକ୍ଷା ବ୍ୟବସ୍ଥା, ଆଉ ଗୋଟିଏ ପଟେ ପେଟପାଟଣାର କଥା, କୋଉଠି ନା କୋଉଠି ଶିକ୍ଷକ ଜାତି ବଦନାମ ହଉନି ବୋଲି ଭାବୁଛନ୍ତି କି ଆପଣ?
ଶିକ୍ଷକ, ହଁ, ଲୋକ ତ ଏମିତିରେ କହିବେ ଯେ ସବୁ ଟିଚରମାନଙ୍କୁ ଆମେ ସବୁବେଳେ ରାଜରାସ୍ତାରେ ଦେଖୁଛୁ, କିନ୍ତୁ ପ୍ରକୃତ ସତ୍ୟ ଆଜି ସାମ୍ନାକୁ ଆସୁ। କ'ଣ ପାଇଁ ଶିକ୍ଷକ ଆଜି ତା ବିଦ୍ୟାଳୟ ଛାଡ଼ିକି ସେ ଆଜି ରାଜରାସ୍ତାକୁ ବାରମ୍ବାର ଆସିବା ପାଇଁ, ଏଥିପାଇଁ କିଏ ଦାୟୀ? ଆମର ମୁଖ୍ୟମନ୍ତ୍ରୀ ପ୍ରତି ମାନେ ସାରା ଭାରତବର୍ଷରେ ଯେତେବେଳେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେତେବେଳେ ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ। ତେଣୁ ଯେଉଁମାନେ କହୁଛନ୍ତି ସେଇମାନେ ଆଜି ଦେଖନ୍ତୁ, ଆପଣମାନେ ଘରେ ଏସି ତଳେ ଥିବାବେଳେ ଆମେ ଆଜି ପ୍ରଚଣ୍ଡ ରୌଦ୍ର ତାପରେ ରାଜରାସ୍ତାରେ ବସିଛୁ।
ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣମାନଙ୍କ ଠାରୁ ପିଲାମାନେ ଶିକ୍ଷା ଗ୍ରହଣ କରିଥାନ୍ତି।
ନିଶ୍ଚିନ୍ତ।
ଆପଣମାନେ ଯେହେତୁ ରାଜରାସ୍ତାରେ, ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଥିବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ସମର ଭ୍ୟାକେସନ୍ ଚାଲିଛି, ପିଲାଙ୍କୁ ଆମେ ହୋମୱାର୍କ ଦେଇଛୁ ଆଉ ସେଇଟା ଆମେ ଅନଲାଇନରେ କାର୍ଯ୍ୟ କରୁଛୁ। ଯେହେତୁ ସେଇଟା ଅନଲାଇନରେ କାର୍ଯ୍ୟ କରୁଛୁ, ସେଥିପାଇଁ ପିଲାଙ୍କ ପଢ଼ାପଢ଼ି କିଛି ମାନେ ତାର କିଛି ଖରାପ ପ୍ରଭାବ ପଡ଼ିବନି। ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଏଇ ଛୁଟି ସମୟକୁ ବାଛିଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯେମିତିକି ଶିକ୍ଷକ ସମୂହ ବଦନାମ ଗୋଟେ ହଉନାହାନ୍ତି କି ଶିକ୍ଷକମାନେ ରାଜରାସ୍ତାରେ ବସିବେ?
ନିଶ୍ଚିନ୍ତ, କୋଉଠି ନା
ଆପଣ ଜଣେ ମହିଳା ଶିକ୍ଷୟିତ୍ରୀ ହିସାବରେ କେମିତି ଦେଖୁଛନ୍ତି?
ଯେତେବେଳେ ନିଜର ମାନେ ଜୀବନ ବିପଦରେ, ଜୀବିକା ବିପଦରେ, ସେତେବେଳେ ତ ଆଗେ ନିଜେ ବଞ୍ଚିଲେ ତାପରେ ଅନ୍ୟର କଥା ଚିନ୍ତା କରିବା। କିନ୍ତୁ ଟିଚର ତ କେବେ ଚାହେଁ ନା ତାର ମାନେ ଗୋଟେ ସମାଜର ଦର୍ପଣ ହେଉଛି ଶିକ୍ଷକ ଜାତି। ତେଣୁ ସେ ଦର୍ପଣଟା ଯେତେବେଳେ ମାନେ ସ୍କ୍ରାଚ୍ ଭଳିଆ ହେଇଛି, ତାହେଲେ ସମାଜ କେଉଁଥିରେ ମୁହଁ ଦେଖିବ? ତେଣୁ ପ୍ରଥମେ ଆମେ ଚାହୁଁଛୁ ଆମେ ଆମର ଦାବି ସରକାର ମାନି ନିଅନ୍ତୁ, ଆମେ ପୁଣି ଆମର ଫେରିଯିବୁ। ଆଜି ଆନ୍ଦୋଳନ ଆମର ମୁଖ୍ୟ ଦାବି ରହିଛି 2800 ଗ୍ରେଡ଼୍ ପେ ଆମର ଦାବି, ଆଉ 6 ବର୍ଷର ଯେଉଁ ଚାକିରି ପିରିୟଡ଼କୁ ଗଣନା କରିବା ଆମର ଦାବି।
ତ ଏ ଆନ୍ଦୋଳନ ତ ଆଗରୁ ମଧ୍ୟ କରିଥିଲେ?
ହଁ।
ସରକାର ଶୁଣୁନାହାନ୍ତି, କ'ଣ କହିବେ?
ଆମେ ନଭେମ୍ବର ମାସରେ ଦୀର୍ଘ 4 ଦିନ କାଳ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାକୁ ଆସିଥିଲୁ, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବୁ ବୋଲି। ତ ତାପରେ ଆମେ ରାଲି କଲଅପ୍ କରିଥିଲୁ, କିନ୍ତୁ ଆମେ ତା ଆର ଭିତରେ ଅପେକ୍ଷା କଲୁ, ସରକାରଙ୍କ ସହିତ ବି ଲିଆସନିଂ କଲୁ, ଆଉ ଆ ଭିତରେ କିନ୍ତୁ ସରକାର ଆମ ପାଇଁ କୁମ୍ଭକର୍ଣ୍ଣ ନିଦ୍ରାରେ।
ଦେଖନ୍ତୁ, ଆମେ 2022 ନଭେମ୍ବରରେ ଏକ ବିଶାଳ ରାଲି କରୁଥିଲୁ, ଯିଏକି ଲକ୍ଷାଧିକ ଶିକ୍ଷକ ହୋଇଥିଲେ। ତ ସେଥିରେ ଆମକୁ ସରକାର କେବଳ ପ୍ରତିଶ୍ରୁତି ଦେଇକି ଛାଡ଼ିଦେଲେ, ଯେଉଁଟାକି ଏମିତିକି ଆ ଭିତରେ ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଚେଞ୍ଜ ହେଇସାରିଲେଣି। ତ ଆମର ସେଇ ଡିମାଣ୍ଡ କିଛି ଫୁଲଫିଲ୍ ହେଲା ନାହିଁ। ଆମର ସେଇ ଡିମାଣ୍ଡ ଥିଲା 2800 ଗ୍ରେଡ଼୍ ପେ ଏବଂ ଆମେ ଯେଉଁ ଶିକ୍ଷା ସହାୟକ ଭାବରେ ଯେଉଁ କଣ୍ଟ୍ରାକ୍ଚୁଆଲରେ କାମ କରୁଥିଲୁ 6 ବର୍ଷ, ସେ 6 ବର୍ଷଟାକୁ ମୂଳ ଚାକିରିରେ ଗଣନା କରିବା ଏବଂ ଆମକୁ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା। କିନ୍ତୁ ତା ଭିତରୁ ଗୋଟିଏ ମଧ୍ୟ ହେଲା ନାହିଁ। ଆଉ ଆଜିର ଦିନରେ ଯଦି ଆଜି ଆମେ ବସିବା ପାଇଁ ବାଧ୍ୟ ହୋଇଛୁ ଏଇଥିପାଇଁ ଯେ କି ସରକାର ଦେଖନ୍ତୁ, ଆମମାନଙ୍କର ସେ ଦୁଃଖ, ସେ ଭୋକ ଆଜି ପର୍ଯ୍ୟନ୍ତ ମେଣ୍ଟି ନାହିଁ। ଆମେ ଏବେ ବି 45 ଡିଗ୍ରୀ ଖରାରେ ଆମେ ଆଜି ରାଜରାସ୍ତାରେ। ତେଣୁ ସରକାରଙ୍କୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଯେହେତୁ ଆପଣ 2013 ମସିହାରେ ଯେଉଁ କଣ୍ଟ୍ରାକ୍ଚୁଆଲ ମାନେ ଯେଉଁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ଥିଲେ, ସେମାନଙ୍କୁ ତାଙ୍କ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ତ ଆମର ଏଇ ଏଲିମେଣ୍ଟାରୀ ଶିକ୍ଷକ 1 ଟୁ 8 ଯେଉଁ ପ୍ରାଥମିକ ଶିକ୍ଷକ ଆମେ କହୁଛେ, ତ ସେମାନେ କ'ଣ ଅସୁବିଧା କଲେ? ତାଙ୍କ ପାଇଁ କାହିଁ ଏ ଜିନିଷ ଆଜି ପର୍ଯ୍ୟନ୍ତ ଲାଗୁଅଛି? ତେଣୁକରି ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏ କଣ୍ଟ୍ରାକ୍ଚୁଆଲ ପଦ୍ଧତି ଉଠାଇ ଦିଅନ୍ତୁ ଏବଂ ଆମକୁ 2800 ଗ୍ରେଡ଼୍ ପେ ପ୍ରଦାନ କରନ୍ତୁ। ଏଇ ଯେଉଁ 6 ବର୍ଷଟା ଆମେ ଠିକା ଶ୍ରମିକ ଭାବରେ ଖଟିଛୁ, ତାକୁ ମୂଳ ଚାକିରିରେ ଗଣନା କରନ୍ତୁ ଏବଂ 6ଟି ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରନ୍ତୁ। ଏହା ହେଉଛି ଆମର ଡିମାଣ୍ଡ।
ଆମ ସରକାର ଚାହୁଁଥିଲେ କି ଆମ ଭିତରେ divide and rule policy create କରିକି, ଆମମାନଙ୍କୁ ଡିଭିଜନ କରି, ବିଭିନ୍ନ ପ୍ରକାର ଟିଚର୍ସ କରିକି ଆମକୁ ସର୍ବନିମ୍ନ 2200 ଗ୍ରେଡ୍ ପେରେ ଆମେମାନେ କାମ କରୁଛୁ। କିନ୍ତୁ ଆମେ ଏବେ ୟୁନାଇଟେଡ଼ ହେଇଛୁ, ଆମେ ଏକତ୍ର ହେଇ ଆମର ଦାବି, ନ୍ୟାଯ୍ୟ ଦାବି 2800 ଗ୍ରେଡ୍ ପେ ଯେଉଁଟା ଆମେ ସେଇଟା ଆମର ଡିମାଣ୍ଡସ୍ ରହିଛି, ଏକମାତ୍ର ଡିମାଣ୍ଡ ସେଇଟା ଆମର ଫୁଲଫିଲ୍ ହେବା, ଆମର ସେଇଟା ନ୍ୟାଯ୍ୟ ଦାବି। ଆମେ ଏଠି ଏତେ ରୌଦ୍ର ତାପରେ ଆମେ ଆସିଛେ କ'ଣ ପାଇଁ? କେହି କେବେ ଖୁସିରେ ଆସି ରାଜରାସ୍ତାରେ ବସେନା। ଏଇଟା ଆମର ପେଟ ପାଟଣାର କଥା। ତେଣୁକରି ଏତେ ରୌଦ୍ର ତାପକୁ ଖାତିର ନ କରି ଆମେ ଏଇଠି ରାଜରାସ୍ତାରେ ବସିଛୁ। କେବଳ ଗୋଟିଏ ଦାବି ଆମର, 2800 ଗ୍ରେଡ୍ ପେ ଆମକୁ ଦିଆଯାଉ।
ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘ ରାତି ଶୋଇବେ ନାହିଁ କି ମିନିଷ୍ଟରିଆଲ କମିଟି କି କେବେ ହେଲେ ରାତି ଶୁଆଇ ଦେବେ ନାହିଁ। ଏବଂ ଯେତେ ଦୂର ଆଶା, ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କର ନିଶ୍ଚିତ ଭାବରେ ଶୁଣିବେ ବୋଲି ଆଶା ଓ ବିଶ୍ୱାସ ରଖୁଛୁ।
ସାର୍, ଯଦି ନ ଶୁଣୁଛନ୍ତି?
ଇଏ ସାରା ପୁରା କଣ୍ଟିନ୍ୟୁ ଚାଲିବ ଏ ଧାରଣା।
ଗତ ଅକ୍ଟୋବର ମାସ 27ରୁ 30 ପର୍ଯ୍ୟନ୍ତ 4 ଦିନ ଅହୋରାତ୍ର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଏଇଠି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଥିଲୁ 4 ଦିନ କାଳ ଏବଂ ତାର ପ୍ରତିବଦଳରେ କେବଳ ମାତ୍ର ଏକ ଲିଖିତ ପ୍ରତିଶ୍ରୁତି ମିଳିଥିଲା ଏବଂ ତାର ପରେ ପରେ ଦୁଇ ଦୁଇଟି ସଚିବ ସ୍ତରୀୟ ବୈଠକରେ କଥାଟି ସୀମିତ ରଖିଦେଲେ, କିନ୍ତୁ କୌଣସି ନିଷ୍ପତ୍ତି ନେଲେ ନାହିଁ ନୀତିଗତ। ଏବଂ ପରବର୍ତ୍ତୀ ସମୟରେ ଏକ ଆନ୍ତଃ ମନ୍ତ୍ରୀ ପରିଷଦ ମାନେ କମିଟି ଗଠନ କରିଛନ୍ତି, କିନ୍ତୁ ଆମର ଦାବିକୁ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ବିଚାର କରିନାହାନ୍ତି। ତେଣୁ ଏହି ଗଣଧାରଣା ମାଧ୍ୟମରେ ଆମେ ଆଜିଠାରୁ ସୂଚାଇ ଦେବାକୁ ଚାହୁଁ, ସରକାରଙ୍କଠାରେ ଦାବି ମାନେ ଦବାବ ରଖିବାକୁ ଚାହୁଁ ଯେ ଆମର ଦାବିକୁ ସରକାର ଖୁବ୍ ଶୀଘ୍ର ପୂରଣ କରନ୍ତୁ ଏବଂ ଏହି ପ୍ରାଥମିକ ଶିକ୍ଷକମାନେ ଏଇ ଯେଉଁ 42 ଡିଗ୍ରୀ ତାପମାତ୍ରାରେ ପ୍ରଚଣ୍ଡ ରୌଦ୍ରକୁ ଖାତିର ନ କରି ଯେଉଁ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ଆଜି ଛୁଟି ଆସିଛନ୍ତି ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ପରିବାରକୁ ଛାଡ଼ି ତାର ଉଚିତ ମୂଲ୍ୟ ଦିଅନ୍ତୁ। ନିଶ୍ଚିତ ଯେଉଁ 1 ଲକ୍ଷ ଶିକ୍ଷକ ପରିବାର, 1 ଲକ୍ଷରୁ ଅଧିକ ଶିକ୍ଷକ ପରିବାର, ଅର୍ଥାତ୍ 4.5 ଲକ୍ଷ ଆମର ଶିକ୍ଷକ ଶିକ୍ଷୟିତ୍ରୀ ପରିବାର ରହିଛନ୍ତି, ସେମାନେ ନିଶ୍ଚୟ ଆର ଉଚିତ ଜବାବ ଦେବେ। ଯେହେତୁ ପ୍ରାଥମିକ ଶିକ୍ଷକ ହେଉଛନ୍ତି ଶିକ୍ଷାର ମେରୁଦଣ୍ଡ ଏବଂ ଦେଶର ପ୍ରଗତିର ମୂଳ ଚାବିକାଠି।